17 ତାରିଖରେ ବସିବ କଂଗ୍ରେସର ବିଧାୟକ ଦଳ ବୈଠକ। ମୌସୁମୀ ଅଧିବେଶନ ପୂର୍ବରୁ କଂଗ୍ରେସର ବିଧାୟକ ଦଳ ବୈଠକ ବସିବ। ଏଥର ମୌସୁମୀ ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଅଣାଯିବା ନେଇ ସ୍ପଷ୍ଟ କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ। ସେ କହିଛନ୍ତି, ଆମେ ଅନାସ୍ଥାରେ ବିଜେଡିର ସମର୍ଥନ ଲୋଡ଼ିବୁ। ମୁଁ ବ୍ୟକ୍ତିଗତ ଭାବରେ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟି ଅନାସ୍ଥା ସମ୍ପର୍କରେ ଆଲୋଚନା କରିବି। ଏହା ସହିତ ଏଥର ବିଧାନସଭାରେ ଚାଷୀ ସମସ୍ୟା, ନାରୀ ସୁରକ୍ଷା ଭଳି ପ୍ରସଙ୍ଗକୁ ଉଠାଇବୁ ବୋଲି କାଡାମ କହିଛନ୍ତି। ବିଧାନସଭା ପ୍ରସଙ୍ଗରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା କହିଛନ୍ତି ଯେ ଆସନ୍ତା 17 ତାରିଖରେ ସନ୍ଧ୍ୟା 5ଟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଛନ୍ତି, ତାଙ୍କୁ ପ୍ରସଙ୍ଗ କରିବ ଦଳ। ଏଥିସହିତ ନାରୀ ସୁରକ୍ଷା, ଜନପ୍ରତିନିଧିଙ୍କର କ୍ଷମତା ହ୍ରାସ କରିବା ପ୍ରସଙ୍ଗ ମଧ୍ୟ ଦଳ ଉଠାଇବ। ଯଦି ସେ ବିରୋଧୀ ଦଳ ନେତାଙ୍କୁ ଭେଟିବେ, ବିରୋଧୀ ଦଳ ନେତା ଯାହା ବି ନିଷ୍ପତ୍ତି ନେବେ, ବିଧାୟକମାନେ ସେଥିରେ ହଁ କରିବେ।
ଆମେ 17 ତାରିଖରେ ମୋ ବିଧାୟକ ଦଳ ବୈଠକ ଡକାଯାଇଛି, ଆଉ ସେଠି ନିଷ୍ପତ୍ତି ନିଆଯିବ। ଆଉ ଅନେକ ସବୁ ବର୍ଗକୁ ରାଜ୍ୟ ସରକାର ସେଭଳି କିଛି ଉଲ୍ଲେଖନୀୟ କାର୍ଯ୍ୟ କରିନାହାନ୍ତି। ନିଶ୍ଚିତ ଭାବେ ଆମ ସଭାପତି କହିସାରିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ହେବ ନିଶ୍ଚୟ। ଏ ସରକାର ଆସିଲା ପରେ ବର୍ତ୍ତମାନ ଏ ସରକାର ଲୋକଙ୍କର କୌଣସି ସୁବିଧା ପାଇଁ, ରାଜ୍ୟବାସୀଙ୍କ ପାଇଁ ଯେଉଁ ଆଶା ଆକାଂକ୍ଷା ନେଇକରି ଯେଉଁ ଭୋଟ ଦେଇଥିଲେ, କିନ୍ତୁ ସେ ଅନୁସାରେ କୌଣସି ପ୍ରକାର ସେ କାର୍ଯ୍ୟରେ କୌଣସି ଉପଲବ୍ଧି ଜଣାପଡ଼ୁନାହିଁ। ଆଗାମୀ ଦିନରେ ନିଶ୍ଚୟ ଆମ ସଭାପତି ଯେଉଁଟା କହିଛନ୍ତି ଅନାସ୍ଥା ପ୍ରସ୍ତାବ ନିଶ୍ଚୟ ଅଣାଯିବ। ଏ ବର୍ତ୍ତମାନ ଆସ୍ଥା ହରାଇଛନ୍ତି ରାଜ୍ୟରେ, ରାଜ୍ୟ ଲୋକ ଯେଉଁ ବିଶ୍ୱାସରେ ଯେଉଁ ଭୋଟ ଦେଇଥିଲେ ତା ପ୍ରତି କୌଣସି ପ୍ରକାର ଆପଣ ଦେଖିବେ ସେଭଳି ପଦକ୍ଷେପ ନିଆଯାଇ ନାହିଁ। ଯାହା ଆପଣ ଆଇନ ଶୃଙ୍ଖଳା ବିଷୟ କଥା କୁହନ୍ତୁ କି ଅନ୍ୟାନ୍ୟ ଯେତେ ଆପଣ ଯାହା ଯାହା ସେମାନେ କହିଥିଲେ ସେଇଠି ଆପଣ ଆଜି ବି ଚାଲିଛି।
ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ବିଜେପି ଦଳ ସରକାରକୁ ଆସିଥିଲେ ସେ କାମ କରିବାରେ ବିଫଳ ହୋଇଛନ୍ତି। ସେହିସବୁ କଥାକୁ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ। ବିଶେଷ କରି ମହିଳା ନିର୍ଯାତନା କଥା କୁହନ୍ତୁ, ଏସ୍ସି ଏସ୍ଟି ମାନଙ୍କ ନିର୍ଯାତନା କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ଲୋକପ୍ରତିନିଧିମାନେ ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଏମାନଙ୍କର ଯେଉଁ କ୍ଷମତାକୁ ହ୍ରାସ କରାଯାଇଛି ସେ କଥାକୁ ସମସ୍ତ କଥାକୁ ଆମେ ବିଧାନସଭାରେ ସରକାରଙ୍କୁ ଘେରିବୁ ନିଶ୍ଚିତ ଭାବରେ।